ମାତ୍ର 2 ମିନିଟରେ 100ଟି ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ କି? ଏହା କେତେ ଯେ କଠିନ, ଆଜିର ଦିନରେ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି କରୁଥିବା ବିଦ୍ୟାର୍ଥୀଙ୍କୁ ଜଣା। ହେଲେ ମୁଁ ଯଦି କୁହେ 2 ମିନିଟରେ 100 ପ୍ରଶ୍ନର ଉତ୍ତର ଦେଇଛନ୍ତି ଜଣେ 5 ବର୍ଷର ଶିଶୁ, ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ହେଲେ ଏହା ସମ୍ଭବ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଧାଙ୍ଗେର ଗାଁର ସ୍ମୃତି ସାଲୋନ୍ ଭୋସାଗର। ବୟସ ସିନା କମ୍, ହେଲେ ଜ୍ଞାନରେ ବଡ଼ ବଡ଼ିଆଙ୍କୁ ବି ପାଣି ପିଆଇ ଦେବେ। ତାଙ୍କର ଏହି ଅସାଧାରଣ ସ୍ମୃତିଶକ୍ତି ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତାଙ୍କ ସଫଳତାର କାହାଣୀ ତାଙ୍କରି ମୁହଁରୁ ହିଁ ଶୁଣି ରଖନ୍ତୁ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତମେ ଯେନ୍ ପାଇଲ, କାଏଁଥି ଲାଗି ପାଇଲ, କାଣା?
2 ମିନିଟରେ 6ଟା କ୍ୱେଶ୍ଚନର ଆନ୍ସର ଦେଇଛେଁ।
କାଣା କାଣା ସେ ଆନ୍ସର୍ ଦେଇଥିଲ? କେନ୍ କ୍ୱେଶ୍ଚନ୍ର ଆନ୍ସର୍ ମାନେ ଦେଇଥିଲ?
GK question.
ଆଗକେ କାଣା ଭାବିଛ, ବଡ଼ ହେଲେ ତମେ କାଣା କରବ?
APJ Abdul Kalam ବାଗିର, ଆଇନଷ୍ଟାଇନ୍ ବାଗିର ବନମି।
କେତେବେଲେ ପଢ଼୍ସ?
6 ବଜେନୁ 9 ବଜେ ତକ୍।
ଅଭାବ ଅନଟନ ସାଙ୍ଗକୁ ଭିତ୍ତିଭୂମି ବିହୀନ ଗ୍ରାମାଞ୍ଚଳର ପରିବେଶରେ ପୁଅକୁ ପାଠ ପଢ଼ାଇବା ବେଶ୍ ମୁସ୍କିଲ ଥିଲା। ତଥାପି ମନୋବଳକୁ ଦୁର୍ବଳ ହେବାକୁ ଦେଇନଥିଲେ ବାପା ପ୍ରେମସାଗର ଓ ମା ରଞ୍ଜନା। ପୁଅର ଉତ୍ତମ ଭବିଷ୍ୟତ ପାଇଁ ଦିନରାତି ଏକ କରିଦେଇଥିଲେ। ୟୁଟ୍ୟୁବ୍ ମାଧ୍ୟମରେ ପୁଅର ପାଠପଢ଼ା ଜାରି ରଖିଥିଲେ। ସ୍ମୃତି ସାଲୋନ୍ ମଧ୍ୟ ନିଜ ବାପା ମାଆଙ୍କ ତାଲିମକୁ ଗ୍ରହଣ କରି ବିଦ୍ୟା ଅଧ୍ୟୟନରେ ମନୋନିବେଶ କରିଥିଲେ, ଯାହାର ଫଳସ୍ୱରୂପ ଆଜି ଘର ଅଗଣାରେ ପହଞ୍ଚି ତାଙ୍କ ସଫଳତାର ପ୍ରଶଂସା କରୁଛି ପୁରା ଗାଁ।
ବହୁତ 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 ଗର୍ବିତ ଫିଲ୍ କରୁଛେଁ, ବହୁତ ଖୁସି ଲାଗୁଛେ। ମୋର୍ ଛୁଆ ଛୋଟ୍ ଅଛେ, ଫିର୍ ବି ମାନେ ବହୁତ ମେହନତ କରିଥିଲା ଏଇଟା ପାଇବାର୍ କେ, ଆର୍ ବହୁତ ମେହନତ କଲା ପରେ ଯେନ୍ ସଫଲ ହେଇଛେ, ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ଖୁସି ନୁ ଆମର୍ ପରିବାର, ଆମର୍ ଗାଁ, ଆମେ ସଭେ ପୁରା ମାନେ କାନି ପକଉଛୁଁ। ସେ ଯେତେ ମେହନତ କରିଥିଲା, ଛୋଟ୍ ଅଛେ, ଫିର୍ ବି ନୂଆ ଜିନିଷ୍ କେନ୍ଟା ଯଦି ଦେଖଲେ ଜାନବାର୍ କେ ତାର୍ ବହୁତ ଇଚ୍ଛା। ଭବିଷ୍ୟତରେ ପୁଅ ଭାବୁଛେ ଯେ ମୁଇଁ ସାଇଣ୍ଟିଷ୍ଟ ହେମି ବୋଲି, ଆର୍ ୱାର୍ଲଡ ରେକର୍ଡ଼ କରବାର୍ ତାର୍ ଇଚ୍ଛା ଅଛି। ପ୍ରଶାସନିକ କେ ବି ଆମେ ରିକ୍ୱେଷ୍ଟ କର୍ମୁ ଯେ ପଢ଼ା ଆଡ଼ୁ ମୋର୍ ପୁଅର୍ କିଛି ବି ଯଦି ହେଲ୍ପ କରବେ, ଆମେ ପୁଅର ସପନାକେ ସାକାର କର୍ମୁ।
ମୋତେ ବହୁତ ଖୁସି ଲାଗୁଛେ ଯେ ଆମର୍ ଏ ପୁଅଟା ଏତ୍କି ଛୋଟ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେକର୍ଡ଼ କରିଛେ, ଯେନ୍ଥିର୍ ଲାଗି କି ଆମର୍ ଓଡ଼ିଶା, ବରଗଡ଼ ସମେତ ଆମର୍ ଧାଙ୍ଗେର ଗାଁ ବି ବହୁତ ଗର୍ବିତ। ଆଉ ଆମକୁ ବହୁତ ଖୁସି ଲାଗୁଛେ, ସେ ଆଗାମୀ ଦିନ ମାନଙ୍କରେ ଗୋଟେ ସାଇଣ୍ଟିଷ୍ଟ ହେମି ବୋଲି ଭାବୁଛେ।
ବୁଣାକାର ପରିବାରରୁ ଆସୁଥିବା ସ୍ମୃତିଙ୍କ ବାପା ଓ ମାଆଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ। ଅଭାବ ଅନଟନ ଭିତରେ ପୁଅର ଭବିଷ୍ୟତକୁ ନେଇ ଏବେଠୁ ଚିନ୍ତା ଘାରିଲାଣି। ଏମିତିରେ ପୁଅକୁ ବୈଜ୍ଞାନିକ ବନାଇବାକୁ ଲକ୍ଷ୍ୟ ରଖିଥିବା ରଞ୍ଜନା ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଏ ସଫଳତା ପରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ ହାସଲ ପାଇଁ ମଧ୍ୟ ଅଭିଯାନ ଆରମ୍ଭ କରିଦେଇଛନ୍ତି ସ୍ମୃତି ସାଲୋନ୍। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।